ଚନ୍ଦ୍ରସେଣାର ଆଉ ଗୋଟିଏ ନାଁ ଆୟାନ, ଏକଥା ଖୁବ୍ କମ୍ ଲୋକ ଜାଣନ୍ତି। ସତ ଆଜ୍ଞା? ଆପଣ କହିଲେ ନା ଅମରକୋଷ ଅଭିଧାନ ପଢ଼ିଛନ୍ତି ବୋଲି?
ଆଜ୍ଞା।
18 ବର୍ଗାଙ୍କ ପଢ଼ିଛନ୍ତି ଅମରକୋଷ ଅଭିଧାନ?
ନା, ସବୁ ପଢ଼ିନି।
ସବୁ ପଢ଼ିନାହାନ୍ତି, କିଛି ପଢ଼ିଛନ୍ତି। ଓ ବହୁତ ବଢ଼ିଆ। ଚନ୍ଦ୍ରସେଣା ଶ୍ରୀ ରାଧାଙ୍କ ସ୍ୱାମୀ। ଚନ୍ଦ୍ର ନାମକୁ ମାତ୍ର ସ୍ୱାମୀ, ରାଧା ତ ସ୍ୱୟଂ ମା ଲକ୍ଷ୍ମୀ, ତାଙ୍କର ସ୍ୱାମୀ ତ ହେବେ ଯଦି କେବଳ ନାରାୟଣ ହିଁ ହେବେ, ଭଗବାନ ହିଁ ତାଙ୍କ ସ୍ୱାମୀ। ଏବଂ ଚନ୍ଦ୍ରସେଣା କାହିଁକି ରାଧାଙ୍କ ସ୍ୱାମୀ ହେଲେ, ଇଏ ବି ଆଉ ଗୋଟିଏ କାହାଣୀ ଅଛି, ସିଆଡ଼େ ଆମେ ଯିବାନି। ମୂଳ କଥା ହେଲା ଚନ୍ଦ୍ରସେଣାଙ୍କର ଆଉ ଗୋଟିଏ ନାଁ ଥିଲା, ତାର ନାମ ହେଉଛି ଆୟାନ। ମା ରାଧାଙ୍କର ବାପାଙ୍କ ନାଁ ହେଉଛି ବୃଷଭାନୁ, ମାଙ୍କ ନାଁ ହେଉଛି କୀର୍ତ୍ତିଦା ଏବଂ ରାଧାଙ୍କ ସ୍ୱାମୀଙ୍କ ନାଁ ହେଉଛି ଆୟାନ, ଯାହାଙ୍କର ପରବର୍ତ୍ତୀ ନାମ ହେଉଛି ଚନ୍ଦ୍ରସେଣା, ଯିଏକି ଗୋଗୋଷ୍ଠରେ ରହୁଥିଲା। ମାଙ୍କ ନାଁ ହେଉଛି ଜଟିଳା ଏବଂ ଭଉଣୀ ନାଁ ହେଉଛି କୁଟିଳା। ଜଟିଳା କୁଟିଳା ହେଉଛନ୍ତି ରାଧାଙ୍କର ଶାଶୁ ନଣନ୍ଦ, ଆଙ୍କ ନାଁ ଥିଲା ଆୟାନ, ତାପରେ ହେଲା ଚନ୍ଦ୍ରସେଣା। ଏହା ମାନେ ଭାଗବତ ବର୍ଣ୍ଣିତ, ମହାଭାରତ ବର୍ଣ୍ଣିତ, ନନ୍ଦୋତ୍ସବ କାବ୍ୟରେ ମଧ୍ୟ ଏକଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ।
ଚନ୍ଦ୍ରସେଣାର ଆଉ ଗୋଟିଏ ନାଁ ଆୟାନ, ଏକଥା ଖୁବ୍ କମ୍ ଲୋକ ଜାଣନ୍ତି। ସତ ଆଜ୍ଞା? ଆପଣ କହିଲେ ନା ଅମରକୋଷ ଅଭିଧାନ ପଢ଼ିଛନ୍ତି ବୋଲି?
ଆଜ୍ଞା।
18 ବର୍ଗାଙ୍କ ପଢ଼ିଛନ୍ତି ଅମରକୋଷ ଅଭିଧାନ?
ନା, ସବୁ ପଢ଼ିନି।
ସବୁ ପଢ଼ିନାହାନ୍ତି, କିଛି ପଢ଼ିଛନ୍ତି। ଓ ବହୁତ ବଢ଼ିଆ। ଚନ୍ଦ୍ରସେଣା ଶ୍ରୀ ରାଧାଙ୍କ ସ୍ୱାମୀ। ଚନ୍ଦ୍ର ନାମକୁ ମାତ୍ର ସ୍ୱାମୀ, ରାଧା ତ ସ୍ୱୟଂ ମା ଲକ୍ଷ୍ମୀ, ତାଙ୍କର ସ୍ୱାମୀ ତ ହେବେ ଯଦି କେବଳ ନାରାୟଣ ହିଁ ହେବେ, ଭଗବାନ ହିଁ ତାଙ୍କ ସ୍ୱାମୀ। ଏବଂ ଚନ୍ଦ୍ରସେଣା କାହିଁକି ରାଧାଙ୍କ ସ୍ୱାମୀ ହେଲେ, ଇଏ ବି ଆଉ ଗୋଟିଏ କାହାଣୀ ଅଛି, ସିଆଡ଼େ ଆମେ ଯିବାନି। ମୂଳ କଥା ହେଲା ଚନ୍ଦ୍ରସେଣାଙ୍କର ଆଉ ଗୋଟିଏ ନାଁ ଥିଲା, ତାର ନାମ ହେଉଛି ଆୟାନ। ମା ରାଧାଙ୍କର ବାପାଙ୍କ ନାଁ ହେଉଛି ବୃଷଭାନୁ, ମାଙ୍କ ନାଁ ହେଉଛି କୀର୍ତ୍ତିଦା ଏବଂ ରାଧାଙ୍କ ସ୍ୱାମୀଙ୍କ ନାଁ ହେଉଛି ଆୟାନ, ଯାହାଙ୍କର ପରବର୍ତ୍ତୀ ନାମ ହେଉଛି ଚନ୍ଦ୍ରସେଣା, ଯିଏକି ଗୋଗୋଷ୍ଠରେ ରହୁଥିଲା। ମାଙ୍କ ନାଁ ହେଉଛି ଜଟିଳା ଏବଂ ଭଉଣୀ ନାଁ ହେଉଛି କୁଟିଳା। ଜଟିଳା କୁଟିଳା ହେଉଛନ୍ତି ରାଧାଙ୍କର ଶାଶୁ ନଣନ୍ଦ, ଆଙ୍କ ନାଁ ଥିଲା ଆୟାନ, ତାପରେ ହେଲା ଚନ୍ଦ୍ରସେଣା। ଏହା ମାନେ ଭାଗବତ ବର୍ଣ୍ଣିତ, ମହାଭାରତ ବର୍ଣ୍ଣିତ, ନନ୍ଦୋତ୍ସବ କାବ୍ୟରେ ମଧ୍ୟ ଏକଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ।
ଚନ୍ଦ୍ରସେଣାର ଆଉ ଗୋଟିଏ ନାଁ ଆୟାନ, ଏକଥା ଖୁବ୍ କମ୍ ଲୋକ ଜାଣନ୍ତି। ସତ ଆଜ୍ଞା? ଆପଣ କହିଲେ ନା ଅମରକୋଷ ଅଭିଧାନ ପଢ଼ିଛନ୍ତି ବୋଲି?
ଆଜ୍ଞା।
18 ବର୍ଗାଙ୍କ ପଢ଼ିଛନ୍ତି ଅମରକୋଷ ଅଭିଧାନ?
ନା, ସବୁ ପଢ଼ିନି।
ସବୁ ପଢ଼ିନାହାନ୍ତି, କିଛି ପଢ଼ିଛନ୍ତି। ଓ ବହୁତ ବଢ଼ିଆ। ଚନ୍ଦ୍ରସେଣା ଶ୍ରୀ ରାଧାଙ୍କ ସ୍ୱାମୀ। ଚନ୍ଦ୍ର ନାମକୁ ମାତ୍ର ସ୍ୱାମୀ, ରାଧା ତ ସ୍ୱୟଂ ମା ଲକ୍ଷ୍ମୀ, ତାଙ୍କର ସ୍ୱାମୀ ତ ହେବେ ଯଦି କେବଳ ନାରାୟଣ ହିଁ ହେବେ, ଭଗବାନ ହିଁ ତାଙ୍କ ସ୍ୱାମୀ। ଏବଂ ଚନ୍ଦ୍ରସେଣା କାହିଁକି ରାଧାଙ୍କ ସ୍ୱାମୀ ହେଲେ, ଇଏ ବି ଆଉ ଗୋଟିଏ କାହାଣୀ ଅଛି, ସିଆଡ଼େ ଆମେ ଯିବାନି। ମୂଳ କଥା ହେଲା ଚନ୍ଦ୍ରସେଣାଙ୍କର ଆଉ ଗୋଟିଏ ନାଁ ଥିଲା, ତାର ନାମ ହେଉଛି ଆୟାନ। ମା ରାଧାଙ୍କର ବାପାଙ୍କ ନାଁ ହେଉଛି ବୃଷଭାନୁ, ମାଙ୍କ ନାଁ ହେଉଛି କୀର୍ତ୍ତିଦା ଏବଂ ରାଧାଙ୍କ ସ୍ୱାମୀଙ୍କ ନାଁ ହେଉଛି ଆୟାନ, ଯାହାଙ୍କର ପରବର୍ତ୍ତୀ ନାମ ହେଉଛି ଚନ୍ଦ୍ରସେଣା, ଯିଏକି ଗୋଗୋଷ୍ଠରେ ରହୁଥିଲା। ମାଙ୍କ ନାଁ ହେଉଛି ଜଟିଳା ଏବଂ ଭଉଣୀ ନାଁ ହେଉଛି କୁଟିଳା। ଜଟିଳା କୁଟିଳା ହେଉଛନ୍ତି ରାଧାଙ୍କର ଶାଶୁ ନଣନ୍ଦ, ଆଙ୍କ ନାଁ ଥିଲା ଆୟାନ, ତାପରେ ହେଲା ଚନ୍ଦ୍ରସେଣା। ଏହା ମାନେ ଭାଗବତ ବର୍ଣ୍ଣିତ, ମହାଭାରତ ବର୍ଣ୍ଣିତ, ନନ୍ଦୋତ୍ସବ କାବ୍ୟରେ ମଧ୍ୟ ଏକଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ।